କୁଆଁରମୁଣ୍ଡା ରାଧାଗୋବିନ୍ଦ ମନ୍ଦିରରେ। ଆଉ ଆଜି କାହିଁକିନା ଆମେ ରାଧାଗୋବିନ୍ଦ ମନ୍ଦିର ଆମେ ଜଡ଼ିତ ଅଛୁ, କାହିଁକିନା ମୁଁ ବି ଏଠି ମେମ୍ବର ଅଛି। ଆଉ ଆଜି ଆମେ ଆସିନା ପହଞ୍ଚିଲା ବେଳେ ଆମେ ଜାଣିପାରିଥିଲୁ କି ଆଜି କୁଆଁରମୁଣ୍ଡାରେ ଯେଉଁ ବୀରମିତ୍ରପୁର ବିଧାୟକ ଅଛନ୍ତି ରୋହିତ ଜୋସେଫ ତିର୍କି, ସେ ତାଙ୍କ ସନ୍ଧ୍ୟା ଭ୍ରମଣରେ ଆଉ ଆସିକି ଏଠି ଗୋଟେ ମାନେ ନୂଆ ପରମ୍ପରା ଚାଲୁ କଲେ କୁଆଁରମୁଣ୍ଡାରେ କି ସେ ଆଜି ଆସି ଏଠି ଆସିକିନା ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଆପଣଙ୍କର ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଆଉ ଖାସ୍ କିଛି ଲୋକାଲ ଆପଣ କଳାକାରମାନଙ୍କ ସହିତ ଆଉ ସ୍ଥାନୀୟ ଲୋକଙ୍କ ସହିତ ସେ ଆସିକିନା ଆଜି ଏଠି ଆସିକିନା ଆଜି ତାকে ଚର୍ଚ୍ଚା କରିଥିଲେ ଗାଁ ବିଷୟରେ ଆଉ ମନ୍ଦିର ବିଷୟରେ, ତା କ'ଣ ଚାଲିଛି କାମ କ'ଣ ପାଇଁ ତାକୁ ଦେଖିବାକୁ ଆସିଥିଲେ। ଠାକୁର ଦର୍ଶନ କଲେ ଗୋଟେ ଛୋଟ ଭୋଗ ପ୍ରସାଦର କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। ଆଉ ଆଜି ଏଇ ଚର୍ଚ୍ଚାରେ ବହୁତ ଭଲ ଗୋଟେ ନୂଆ ପରମ୍ପରା ଦେଖିବାକୁ ମିଳିଥିଲା, ଯେତେବେଳେ ବରିଷ୍ଠ ନାଗରିକମାନେ ଆସିଥିଲେ ଆଉ ଆପଣଙ୍କର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘର ଯେଉଁ ଇଏ ସବୁ ଆସିଥିଲେ, ଆପଣ ସଦସ୍ୟମାନେ ଆସିଥିଲେ ଆଉ ବହୁତ ଗାଁର କିଛି ଭଲ ମନ୍ଦ କଥା ସବୁ ବୁଝେଇଥିଲେ। ଏବେ ଆମେ ତାକୁ ପଚାରିବା ସେ ଭାଇ, ଆପଣ ରାଜନଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। ପ୍ରଥମେ କହିବେ ସାର୍, ଆପଣଙ୍କୁ ପ୍ରଥମେ ଆଜି ଯେଉଁ ସନ୍ଧ୍ୟାବେଳେ ଗୋଟେ ସରପ୍ରାଇଜ୍ ଭିଡ଼ି ଥିଲା, ଗାଁ ଭଳିଆ ବାତାବରଣରେ ଆସିକିନା ଗୋଟେ ଗାଁର ପିଲା ହେଇକି ଆପଣ ଆଜି ଆସିଲେ ଆଉ ରାଧାଗୋବିନ୍ଦ ମନ୍ଦିର ଆସିକିନା ଯେଉଁ ଠାକୁରଙ୍କ ଦର୍ଶନ କଲା ପରେ ଆଜି ବହୁତ ବିଭିନ୍ନ ପ୍ରକାର ଜିନିଷ ବି ଜାଣିପାରିଲେ, ଗାଁର ଛୋଟ ମୋଟ ଜିନିଷ ସବୁ ଅବସର ଆପଣଙ୍କ ନଲେଜ ଅଛି, କିନ୍ତୁ ଚର୍ଚ୍ଚା ହେଲା, କେମିତି ଲାଗିଲା ଆପଣଙ୍କୁ?
ମୁଁ ଆଜି ଏଇଠି ଆସିକରି ବହୁତ ଖୁସି। ଆଉ ଆଜି ଏଇଠି କମିଟି ବାଲାମାନେ ମୋତେ ଡାକିଥିଲେ, ଆଜି ଆମନ୍ତ୍ରଣ କରିଥିଲେ, ବହୁତ ସମୟରୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ମୁଁ ସମୟ ପାଉନଥିଲି। ସେଇ ହିସାବରେ ଆଜି ଯେହେତୁ ମୁଁ ଏଇଠି ଉପସ୍ଥିତ ହେଇପାରିଲି ଆଉ ତାଙ୍କର ଏ ମନ୍ଦିର ବାବଦରେ ବହୁତ କଥା ସେମାନେ ଜଣାଇଲେ ମୋତେ, ଆଉ ବହୁତ ଖୁସିର କଥା। ତାଙ୍କର ଯାହା ବି ଟିକେ ନିକେ ସେମାନେ ଯାହା ବି ଚାନ୍ଦା କରି ସେମାନେ ଏଇ ମନ୍ଦିରଟା ପ୍ରତିଷ୍ଠା କରିଛନ୍ତି, ଆଉ ଯାହା ବି ଅଧୁରା ଅଛି ସେଟାକୁ କାର୍ଯ୍ୟରତ କରିବା ପାଇଁ ସେମାନେ ସହଯୋଗ ଯାହା ବି ମୋ ଦ୍ୱାରା ହେଇପାରିବ ସେଇଟା ଆଜି ଜଣାଇଲେ। ଆଉ ମୁଁ ପ୍ରତିଶ୍ରୁତି ଦେଲି କି ତାଙ୍କର ଯାହା ବି ଏଇଠି ଅଧା ତାଙ୍କର ଯାହା ବି କାମଟା ରହିଯାଇଛି ସେଇଟାକୁ କେମିତି ଖୁବ୍ ଶୀଘ୍ର ପୂରଣ ହେବ ସେଇ ହିସାବରେ ମୁଁ ଚେଷ୍ଟା କରିବି କି ଯେହେତୁ ସେମାନେ ଏଇଠି ରହୁଛନ୍ତି ଆଉ ମୁଁ ବି ଏଇଠି କୁଆଁରମୁଣ୍ଡାର ବାସିନ୍ଦା, ସେଇ ହିସାବରେ ଏଇଠି ଯେଉଁ ଜାଗାରେ ରାସ୍ତାର ଅଭାବ ଅଛି କି ଡ୍ରେନେଜ୍ର ଅଭାବ ଅଛି ସେଇଟାକୁ କେମିତି ଯଥାଶୀଘ୍ର ପୂରଣ କରାଯିବ ସେଇ ହିସାବରେ ମୁଁ ଚେଷ୍ଟା କରିବି। ଏବଂ ଲାଇଟ୍ର ବି ସମସ୍ୟା, କାହିଁକି ଏଇଠି ପିଲାମାନେ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଅନ୍ଧାରରେ ସେମାନଙ୍କୁ ଅସୁବିଧା ହେଉଛି, ଆଉ ଲେଡ଼ିଜ୍ ମାନେ ବି ଅଛନ୍ତି, ସେମାନେ ଯିବା ଆସିବା ଅସୁବିଧା ହେଉଛି। ସେଇ ହିସାବରେ ଲାଇଟ୍ଟା ବି ବ୍ୟବସ୍ଥା ହେଇଗଲେ, ଏଇ RD ରାସ୍ତାଟା ଅଛି ସେଇଟା କେମିତି ଲାଇଟ୍ର ବ୍ୟବସ୍ଥା ହେଇପାରିବ, ଡ୍ରେନେଜ୍ର ବ୍ୟବସ୍ଥା ହେଇପାରିବ, ରାସ୍ତା ଆଉ ଟିକେ ଚଉଡ଼ା ହେଇପାରିବ ସେଇ ହିସାବରେ। ଆଉ ଆପଣଙ୍କର ଚେକ୍ ଗେଟ୍ରେ ଯେମିତି ପାଣିଟା ସବୁବେଳେ ଯେଉଁ ସମୟରେ ବର୍ଷା ହୁଏ ସେ ସମୟରେ ପାଣି ଜମା ହେଇକରି ରୁହେ, ସେଇଟା ବି କେମିତି ଯଥାଶୀଘ୍ର ସେଇଟା ସମାଧାନ ହେଇପାରିବ।
ସାର୍, ଆପଣ ଏବେ ମୁଁ ଟିକେ ଆପଣ ରୋକୁଛି, କ୍ଷମା କରିବେ, କିନ୍ତୁ ଆପଣ ଏବେ କଥା ଯେଉଁ ଆମେ ଡିସ୍କସ୍ କଲାବେଳେ ଆପଣ ନିଜେ କଥା ଉଠେଇଥିଲେ କି ନାଇଁ ଏଠି ଯେଉଁ ଆପଣଙ୍କ ଖାସ୍ କରି ଯେଉଁ ଆପଣଙ୍କର ଯେଉଁ ଆମର ଯେଉଁ ଚିକେନ୍ ମଟନ୍ ଏ ଯେଉଁ କଟା ହେଉଛି ରୋଡ଼ ସାଇଡ଼୍ରେ, ଆପଣ କହିଲେ ତାକୁ ବି ଗୋଟେ ଆମେ କଥା ହେବା ଏ ଯେଉଁ କର୍ତ୍ତୃପକ୍ଷଙ୍କ ସାଙ୍ଗରେ, ତାକୁ ନେଇକିନା କିଛି ଆପଣଙ୍କର ଚିନ୍ତା ଅଛି? ଏମିତି ଆପଣଙ୍କ କଥା ନିଜେ ଉଠେଇଥିଲେ ଆପଣ ଏ ଯେଉଁ ମିଟିଂରେ, ତ କ'ଣ କହିବେ ସାର୍?
ଦେଖନ୍ତୁ, ଯିଏ ଅଛି ସେ ବୁଚର ସେଣ୍ଟର ଯେଉଁ ଜାଗାରେ ମନ୍ଦିର ଅଛି ସେ ଆଖପାଖରେ ରହିବା ଉଚିତ ନୁହେଁ। ସେଇ ହିସାବରେ ମୋ ଚେଷ୍ଟା ଥିବ କି ଗୋଟେ ଜାଗାରେ, ଗୋଟେ ସାମୂହିକ ଜାଗାରେ ସେଇଠି ବୁଚର ସେଣ୍ଟର ରହିବା କଥା। ଯିବା ଆସିବା ଯେଉଁମାନେ ଲୋକମାନେ ସେଇଠି ହଇରାଣ ନ ହେବେ, ଆଉ ମନ୍ଦିରରେ ଯେଉଁ ଆସ୍ଥା ଅଛି ତାଙ୍କର ସେଇଟା ବି ଭଙ୍ଗ ନ ହଉ, ସେଇ ହିସାବରେ ମୁଁ ଚେଷ୍ଟା କରିବି ଗୋଟେ ଜାଗାଟା ଚିହ୍ନଟ ହଉ ଖୁବ୍ ଶୀଘ୍ର, ଆଉ ସେଇଠି ଯେ ବୁଚର ସେଣ୍ଟର ସେଇଠି ଥଇଥାନ ହେବ।
ହଉ, ଧନ୍ୟବାଦ ସାର୍। ଆଉ ଆପଣ ଶୁଣିଲେ କେଉଁ ପ୍ରକାର ରଖିଲେ କଥା ନିଜର ବିଧାୟକ ମହୋଦୟ। ଆଉ ସେ ଯେଉଁ ତାଙ୍କ ପାଖରେ ଆଜି ଛୋଟ ଛୋଟ ଜିନିଷ ଥିଲା କି ଛୋଟ ଛୋଟ ଜିନିଷରୁ ବହୁତ, ଯେମିତି ମୁଁ କହିଲି କି ବଡ଼ ବଡ଼ ଜିନିଷ ସମାଧାନ ହେଇଥାଏ। ଆଉ ଆଜି ଛୋଟ ଛୋଟ ଯେଉଁ ଆଉ ଗୋଟେ ଯେଉଁ ଗୋଟେ ଘଣ୍ଟା 2 ଘଣ୍ଟାରେ ଯେଉଁ ଆଜି ବୈଠକ ହେଲା ଏଇ ଯେଉଁ ଆପଣଙ୍କ ମନ୍ଦିରରେ ରିଲାକ୍ସ ମୁଡ଼୍ରେ ହେଲା, ଆଉ ବହୁତ ଗୋଟେ ସନ୍ତରଣ ବାତାବରଣ ଥିଲା, ବହୁତ ବଢ଼ିଆ ପରିବେଶ ଥିଲା। ଆଉ କାହିଁକିନା ଆପଣ ଯେମିତି ଜାଣିଛନ୍ତି କି ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସିବ, ଆଉ ଆମେ ତାଙ୍କଠୁ ବି ଶୁଭେଚ୍ଛା ନେବା କି ଆପଣ ତାଙ୍କ ସେ ତାଙ୍କ ବିଧାୟକ ତାଙ୍କର ନିର୍ବାଚନ କ୍ଷେତ୍ରରେ ପାଇଁ ନୂଆ ବର୍ଷରେ ସେ ନିଶ୍ଚୟ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବେ। ସାର୍, ଆପଣଙ୍କର ଅଭିନନ୍ଦନ କ'ଣ ରହିବ ନୂଆ ବର୍ଷକୁ ନେଇକି?
ଦେଖନ୍ତୁ, ଗୋଟେ ବିଧାୟକ ହିସାବରେ, ଗୋଟେ ପୁଅ ହିସାବରେ ମୁଁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ, ମା ବାପା, ଗୁରୁଜନ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। 2025, 2024ରେ ଯାହା ବି ହେଲା, କିନ୍ତୁ 2025 ପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ ହଉ ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଏଇ ଯେ ଯେଉଁ ହିସାବରେ ଡେଭଲପମେଣ୍ଟ ହେବା କଥା, ସେଇ ହିସାବରେ ହେଉ। ଆଉ ତାଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ହିସାବରେ ମିଶିକରି ଆମେ ଆଗକୁ ବଢ଼ିବା। ଆଉ କୁଆଁରମୁଣ୍ଡା ନୁହେଁ, ପୁରା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀକୁ କେମିତି ଆମେ ଆଗକୁ ନେବା, ସେଇ ହିସାବରେ ଆମେ ଚେଷ୍ଟା କରିବା।
ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ଆପଣଙ୍କୁ ରାଜଧର୍ମ ଓଡ଼ିଶା ସ୍ୱାଗତ ଜଣାଉଛି। ଆପଣ ଏଇ ମନ୍ଦିରର ସଦସ୍ୟ ଆଉ ଆପଣ ବରିଷ୍ଠ ନାଗରିକ ସଂଘର ଆପଣ ସଦସ୍ୟ ଜଣେ। ଆଜି ବିଧାୟକଙ୍କର ଗସ୍ତ ଅଚାନକ ଯେଉଁଠି ଆସିଲା, ଏଇ ମନ୍ଦିର ହେଲା ଆଉ ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଗ୍ରାମ୍ ବି ହେଲା ଆଉ ଗୋଟେ ଲୋକମାନଙ୍କ ଭିତରେ ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବସା ଉଠା ଆଉ ଚର୍ଚ୍ଚା ହେଲା। ଆପଣଙ୍କୁ ଆଜି ଏଇ ଯେଉଁ ଭଳିଆ ଏଇ ଯେଉଁ ପରମ୍ପରା ଗୋଟେ ଦେଖାଯାଏ କି ନାହିଁ, ଯେଉଁମାନେ ବି ବଡ଼ ବିଧାୟକ ହଉ କି MP ହଉ କି ଆପଣଙ୍କର ଯେଉଁ କନସର୍ନ ଅଫିସର ମାନେ ଥାଆନ୍ତୁ ଯେଉଁ ଏରିଆର, ସେମାନେ ଯଦି ଏମିତି ବସିକି କିଛି କଲେ, ଏଇଭଳିଆ ଯେଉଁ ପରମ୍ପରାଟା କେମିତି ଆପଣଙ୍କୁ ଲାଗିଲା ଏଇଟା?
ଏଇଟା ବହୁତ ଭଲ ଲାଗିଲା ଯେ ସେ ମାତ୍ର 2 ଘଣ୍ଟା ପାଇଁ ଆସିଲେ, ଯଦିଓ ଯେତିକି ସମୟ ଆମର ଏଠି ବସିଲେ, କଥାବାର୍ତ୍ତା ହେଲେ, ଆମର ଲୋକାଲ, ଆମର ଏଠି ସ୍ଥାନୀୟ ଯେଉଁ ବିଭିନ୍ନ ସମସ୍ୟା ଅଛି, ଯେମିତି ଷ୍ଟ୍ରିଟ୍ ଲାଇଟ୍ ଆଉ ନାଳ ଡ୍ରେନ୍ ପ୍ରୋବ୍ଲେମ୍, ଏସବୁ ବିଷୟରେ ତାଙ୍କୁ ଅବଗତ କରାଗଲା ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଏଇଟା ସବୁର ସମାଧାନ କରିବେ। ତ ଅଳ୍ପ ସମୟ ଆସିକିରି ମଧ୍ୟ ସେ ଉନ୍ନତିମୂଳକ ପଦକ୍ଷେପ ନେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମକୁ ଭଲ ଲାଗିଲା।
ଧନ୍ୟବାଦ। ବିଧାୟକଙ୍କୁ ଶୁଣିଲେ ବରିଷ୍ଠ ନାଗରିକ ସଦସ୍ୟଙ୍କର ଆପଣଙ୍କର ମନ୍ତବ୍ୟ ବି। ଆଉ ଏଇ ଜାଗାରେ ଆମେ ଦେଖିବାକୁ ପାଉ, ଯେତେବେଳେ ଆମେ କେଉଁ ମନ୍ଦିର ଜାଗାରେ ଆସୁ, କେଉଁ ଗୋଟେ ଚର୍ଚ୍ଚା ହୁଏ ଆଉ ଗୋଟେ ବାତାବରଣ ସୃଷ୍ଟି ହୁଏ, ଏଇ ଜାଗାରେ ବହୁତ ଛୋଟ ଜିନିଷରେ ବି, ଯେମିତି ମୁଁ କହିଲି କି ବଡ଼ ବଡ଼ ଜିନିଷର ସମାଧାନ ହେଇଯାଏ। କାହିଁକିନା ଲୋକମାନେ ମାନେ କେଉଁ ଜାଗାରେ ଏଇ ଗୋଟେ ସନ୍ତୁଳନ ଭିଡ଼ ଭାଡ଼ ନଥାଏ ଆଉ ଗୋଟେ ଶାନ୍ତିମୂଳକ ଭାବରେ କଥାବାର୍ତ୍ତା। ଏଇ ଯେଉଁ ଏସବୁ ପଦକ୍ଷେପ ସବୁ ଜାଗାରେ ହେବା କଥା। ଆଉ ଲୋକମାନଙ୍କ ପ୍ରତିନିଧିମାନଙ୍କୁ ବି ଲୋକମାନଙ୍କ ସାଙ୍ଗରେ ବସିକି ଏମିତି ମାନେ କିଛି କିଛି ଚର୍ଚ୍ଚାର ବିଷୟ କରିନା ଏଟାକୁ ସମାଧାନ କରିବା କଥା। ଏଠି ଏହା ଗୋଟିଏ ଭଲ ପଦକ୍ଷେପ ହେବ ଯଦି ସମସ୍ତେ ଏଇଭଳିଆ କରନ୍ତି ଆଉ ଆଗକୁ ବଢ଼ନ୍ତି। କାହିଁକିନା ସମାଜ ଚାହେଁ ଉନ୍ନତି, ସମାଜ ଚାହେଁ ନେତାମାନଙ୍କ ଯେଉଁ ପ୍ରତିନିଧିମାନଙ୍କର ଆପଣଙ୍କର ତାଙ୍କଠୁ ବହୁତ ଆଶା ଥାଏ। ତ ଆମେ ଚାହିଁବୁ କି ଏଇଭଳିଆ ପରମ୍ପରା ଲାଗି ରହିଥାଉ। ଆଉ ନୂଆ ବର୍ଷରେ ସମସ୍ତଙ୍କୁ ରାଜଧର୍ମ ଓଡ଼ିଶା ତରଫରୁ ବହୁତ ଅଧିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ସୁଖ ରହନ୍ତୁ, ଶାନ୍ତି ରହନ୍ତୁ, ଏହା ହିଁ ଆମର କାମନା। ଜୟ ହିନ୍ଦ।